ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଳସ କାହିଁକି ସ୍ଥାପନା କରାଯାଏ ପୂଜା କରିବା ସମୟରେ, କିପରି ପ୍ରତ୍ୟେକ ଦିନ ପୂଜା ସମୟରେ ଆପଣ କଳସ ସ୍ଥାପନା କରିବେ, କେବେ ସ୍ଥାପନା କରିବେ ଏବଂ କଳସ କେବେ ବିସର୍ଜନ କରିବେ, ଆଉ କଳସ ବସିଥିବା ସମୟରେ କେଉଁ ନିୟମ ସବୁ ପାଳନ କରିବେ, ଏହି ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯଦି ନୂଆ ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରତ୍ୟେକ ପୂଜାରେ ଆମେ ଯେତେ ବି ଭଗବାନଙ୍କର ବିଗ୍ରହ ରଖି ପୂଜା କରୁଥିଲେ ମଧ୍ୟ କଳସକୁ ନିଶ୍ଚୟ ସ୍ଥାପନା କରିଥାଉ। ଘଟ ମଧ୍ୟ ସ୍ଥାପନା ହୋଇଥାଏ। ତେବେ ଏଇ ଘଟ ଆଉ କଳସ ଭିତରେ ତଫାତ୍ କ'ଣ? ଘଟରେ କେବଳ ଜଣେ ଦେବାଦେବୀଙ୍କୁ ଅଥବା ଯୁଗଳ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ହେଲେ କଳସରେ ଆମେ ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରିପାରିବା ଆଉ ପଞ୍ଚ ଦେବତାଙ୍କୁ ମଧ୍ୟ ଏଥିରେ ପୂଜା କରିପାରିବା। କଳସ ପୂଜା ହେଉଛି ସର୍ବଶ୍ରେଷ୍ଠ ପୂଜା। ଆମର ଦେବତା ପଞ୍ଚତତ୍ତ୍ୱ ମଧ୍ୟରେ ରହିଛନ୍ତି। ପଞ୍ଚତତ୍ତ୍ୱ ସେହି କଳସ ମଧ୍ୟରେ ରହିଥାଏ, ସେଥିପାଇଁ କଳସକୁ ପୂଜା କରାଯାଇଥାଏ। ପଞ୍ଚତତ୍ତ୍ୱ ଯେହେତୁ କଳସ ମଧ୍ୟରେ ରହିଛନ୍ତି, ତେଣୁ ସେ ହେଉଛନ୍ତି ପଞ୍ଚତତ୍ତ୍ୱର ସମାହାର ଏବଂ ଦେବତା ପଞ୍ଚତତ୍ତ୍ୱ ମଧ୍ୟରେ ରହିଥାନ୍ତି। ତେଣୁ ପ୍ରତ୍ୟେକ ପୂଜାରେ କଳସ ପ୍ରଥମେ ପୂଜା ପାଇଥାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଗୃହସ୍ଥ କ'ଣ ନିଜ ଠାକୁର ଘରେ କଳସ ସ୍ଥାପନା କରି ପୂଜା କରିବା ବାଧ୍ୟତାମୂଳକ କି? ଏହାର ଉତ୍ତର ହେଉଛି ନାହିଁ, ବାଧ୍ୟତାମୂଳକ ନୁହଁ। ଯଦି ଜଣେ ଗୃହସ୍ଥ ନିଜ ଘରେ ପଞ୍ଚଦେବତାଙ୍କୁ ବିଗ୍ରହରେ ପୂଜା କରୁଛନ୍ତି, ତେବେ ଆଉ କଳସ ସ୍ଥାପନାର ଆବଶ୍ୟକତା ନାହିଁ। ହେଲେ ଯଦି କୌଣସି ବିଶେଷ ପୂଜା ଅଛି, ତେବେ ସେଦିନ ଆପଣ କଳସ ସ୍ଥାପନା କରିପାରିବେ। ପ୍ରତ୍ୟେକ ଦିନ କଳସ ସ୍ଥାପନା କରିବା ବାଧ୍ୟତାମୂଳକ ହୋଇନଥାଏ। ଯଦି କେହି ବି ଅସୁବିଧାରେ କଳସ ସ୍ଥାପନା କରିପାରୁନାହାନ୍ତି, ତେବେ ସେଥିରେ ମଧ୍ୟ କୌଣସି ଭୁଲ ନାହିଁ। ପଞ୍ଚଦେବତାଙ୍କୁ ଯଦି ସେ କେବଳ ସ୍ମରଣ କରି ମନ୍ତ୍ର ପାଠ କରନ୍ତି, ତେବେ ସେତିକିରେ ହିଁ ଯଥେଷ୍ଟ। କିଛି ଖାସ୍ ଦିନ ରହିଲା, ଯେମିତିକି ଆମର ସୁଦଶା ବ୍ରତ କିମ୍ବା ଜନ୍ମାଷ୍ଟମୀ କିମ୍ବା ଅନ୍ୟ କିଛି ପୂଜା ଅଛି, ତେବେ ଆପଣ ଓଷା ବ୍ରତ କରନ୍ତି, ସେଦିନ ଆପଣ କଳସ ସ୍ଥାପନା କରିପାରିବେ। ମୁଖ୍ୟ ଦେବାଦେବୀ ଯିଏ ସେଦିନ ରହିଥିବେ ତାଙ୍କୁ ପୂଜା କରିପାରିବେ। କଳସଙ୍କୁ ମଧ୍ୟ ପୂଜା କରିବେ। କଳସ କେବେ ବସାଇବେ ଏବଂ କେବେ ଉଠାଇବେ, ଏହା ଗୋଟେ ବହୁତ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। କଳସ ପ୍ରତ୍ୟେକ ଦିନ ବସେଇ ପ୍ରତ୍ୟେକ ଦିନ ସନ୍ଧ୍ୟା ପୂଜା ପରେ ଉଠେଇ ପାରିବେ, ନାଇଁ ତ ଗୋଟେ ଦିନ ଆପଣ ବାଛିବେ, ଯେଉଁ ବାର ଆପଣମାନଙ୍କୁ ପ୍ରିୟ ସେଇ ବାରରେ ଆପଣ ବସେଇ ପାରିବେ। ଯେମିତିକି ଯଦି ଆପଣ ଗୁରୁବାରରେ ବସଉଛନ୍ତି, ଗୁରୁବାରରୁ ଗୁରୁବାର ଅର୍ଥାତ୍ ପୁଣି ଥରେ ଯେଉଁ ଗୁରୁବାର ହେବ ସେଦିନ କଳସ ଆପଣ ଉଠେଇ ପାରିବେ। କଳସ ମଜାମଜି କରି ସଫାସଫି କରି ପୁଣି ସେଦିନ ଆଉଥରେ ନୂଆ କଳସ ସ୍ଥାପନା କରିପାରିବେ। ସେଇ ଗୁରୁବାର ଦିନ ସକାଳ ପୂଜା ପୂର୍ବରୁ କଳସ ଉଠିଯିବେ। ଯଦି ଆପଣ ଗୁରୁବାର ଦିନ କଳସ ସ୍ଥାପନା କରିଛନ୍ତି, ହେଲେ ଆଉ ଦିନେ ଦୁଇ ଦିନ ପରେ କିଛି ଅନ୍ୟ ପୂଜା ଅଛି, ତାହେଲେ ଆପଣ କ'ଣ କରିବେ? ସେ ପୂଜା ଦିନ ମଧ୍ୟ କଳସ ଯାହା ଗୁରୁବାର ଦିନ ସ୍ଥାପନ କରିଥିଲେ ତାକୁ ଉଠାଇ ପାରିବେ। ମାନେ ପୂଜା ପୂର୍ବ ଦିନ କଳସ ଉଠାଇ ଦେବେ ଆଉ ପୂଜା ପାଇଁ ପୁଣି ଥରେ କଳସ ବସାଇ ପାରିବେ। କାହିଁକି ଏମିତି କରାଯାଏ ନା, ଯେକୌଣସି ଓଷା ବ୍ରତ ଆମେ କରୁ ସେଥିରେ ନୂଆ କରି କଳସ ସ୍ଥାପନା କରାଯାଇଥାଏ। ସେଥିପାଇଁ ଗୁରୁବାରରେ କଳସ ବସାଇଲେ ଶୁକ୍ରବାର ଗଲା, ଆଉ ଶନିବାର ଦିନ ଯଦି କିଛି ପୂଜା ଅଛି ତାହେଲେ ଶୁକ୍ରବାର ଦିନ ସନ୍ଧ୍ୟା ସୁଦ୍ଧା ପୂଜା ସରିଲା ପରେ ଆପଣ କଳସ ଉଠାଇ ପାରିବେ। ପୁଣି ଶନିବାର ସକାଳୁ ଆଉ ଥରେ କଳସ ବସାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜର ଠାକୁର ଘରେ ଯେଉଁ କଳସ ବସିଛି ସେଇ କଳସ ସେମିତି ବସିଥିବେ ଆଉ ଗୋଟେ ନୂଆ କଳସ ଆପଣମାନେ ବସାଇବେ, ତାହେଲେ ଏହା ମଧ୍ୟ ନିଶ୍ଚୟ ଆପଣ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ କଳସ ଆପଣ ଗୋଟିଏ ଦିନର ପୂଜା ପାଇଁ ବସାଇଥିବେ ସେଇ ଦିନର ପୂଜା ସରିବା ପରେ କଳସ ଉଠିଯିବେ। ଧରିନିଅନ୍ତୁ ଆପଣ ସୁଦଶା ବ୍ରତ ପୂଜା କରିଛନ୍ତି, ଏଇଟା ତ ଗୋଟେ ଦିନର ହିଁ ପୂଜା ରହିବ ନା। ମାଆଙ୍କ ପାଖରେ ଯେଉଁ କଳସ ସ୍ଥାପନା କରିବେ ପଞ୍ଚଦେବତାଙ୍କର ପୂଜା କରିବେ। ମାଆଙ୍କୁ ଯେତେବେଳେ ଆପଣ ଉଠାଇବେ, ସେ ସମୟରେ କଳସ ମଧ୍ୟ ଉଠିଯିବେ। ବହୁତ ଲୋକ ମଧ୍ୟ ଏମିତି କରନ୍ତି କି 15 ଦିନକୁ ଥରେ କଳସ ଉଠେଇଥାନ୍ତି। ଅର୍ଥାତ୍ ଯଦି ଶୁକ୍ଳ ପକ୍ଷରେ କଳସ ସ୍ଥାପନା କରିଛନ୍ତି, ତେବେ ଶୁକ୍ଳ ପକ୍ଷର ଶେଷରେ ହିଁ କଳସ ଉଠେଇଥାନ୍ତି। ବହୁତ ଲୋକ ମଧ୍ୟ ମାସକୁ ମାସ କଳସ ସ୍ଥାପନା କରିଥାନ୍ତି। ଅର୍ଥାତ୍ ଯଦି ପୂର୍ଣ୍ଣିମାରେ କଳସ ସ୍ଥାପନା କରିଥାନ୍ତି, ତେବେ ପୁଣି ଥରେ ପୂର୍ଣ୍ଣିମା ହେଲେ କଳସ ଉଠାଇଥାନ୍ତି। ଏଭଳି ଭାବେ ମଧ୍ୟ ଲୋକମାନେ କଳସ ସ୍ଥାପନା କରିଥାନ୍ତି। ଆପଣ ଆପଣଙ୍କ ସୁବିଧା ହିସାବରେ ହିଁ କଳସ ସ୍ଥାପନା କରିପାରିବେ। ମନେକର ଆପଣ କଳସ ସ୍ଥାପନା କରିଛନ୍ତି ଆଉ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ତାହେଲେ ମଧ୍ୟ ଆପଣ କଳସ ଉଠେଇ ପାରିବେ, ଠାକୁରଙ୍କୁ ବିସର୍ଜନ କରିପାରିବେ। କଳସ ଯେଉଁ ସ୍ଥାନରେ ବସିବେ, ସେଠି ମାଟି ଟିକେ ରହିବା ଦରକାର। ଭୂମିକୁ ସ୍ପର୍ଶ କରି କଳସଙ୍କୁ ବସାଯାଏ। ଯଦି କେହି ପିଢ଼ା କି ଖଟୁଲି ଉପରେ କଳସ ସ୍ଥାପନା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ମାତ୍ର ମାଟି ଉପରେ କଳସ ବସିବାର ବିଧାନ ରହିଛି। ମାଟିର ଚଟାଣ ଉପରେ ହିଁ କଳସ ସ୍ଥାପନା କରାଯାଏ। ଆଜିର ଟାଇଲ୍ ବା ମାର୍ବଲ ଘରେ ଆଉ ମାଟି ପାଇବା ସମ୍ଭବ ନୁହଁ। ତେଣୁ କୌଣସି ଏକ ପବିତ୍ର ସ୍ଥାନରୁ କିମ୍ବା ମନ୍ଦିର ପ୍ରାଙ୍ଗଣରୁ ମାଟି ଆଣି ସେହି ମାଟିରୁ ମୁଠେ ରଖି ତା ଉପରେ ଆପଣ ପଞ୍ଚଶସ୍ୟ ରଖିବେ। ଏହି ପଞ୍ଚଶସ୍ୟ କୌଣସି ବି ପୂଜା ଦୋକାନରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଏହି ପଞ୍ଚଶସ୍ୟ ମିଳୁନାହିଁ, ତେବେ ଶୁକ୍ଳ ବର୍ଣ୍ଣର ଧାନ ରଖି ତା ଉପରେ କଳସ ସ୍ଥାପନା କରିପାରିବେ। ଶୁକ୍ଳ ବର୍ଣ୍ଣର ଧାନ ଯାହା ଠାକୁର ଘରେ ରହିଥାଏ, ଯଦି ଘରେ ଛୁତିକା ବା ମୂର୍ତ୍ତିକା କିଛି ହେଉଛି, ତାହେଲେ ସେଟା ମାରା ହୁଏ ନାହିଁ। ହେଲେ କଳସ ବସିଥିବା ଧାନ, ଅର୍ଥାତ୍ କଳସ ତଳେ ଯେଉଁ ଶୁକ୍ଳ ବର୍ଣ୍ଣର ଧାନ ରଖିଛନ୍ତି, ସେ ଧାନ ପୂଜାରେ ଲାଗିଯାଇଛି, ତେଣୁ ସେ ଧାନ ମାରା ହେଇଯାଇଛି। ଅର୍ଥାତ୍ ଥରେ କଳସ ସ୍ଥାପନା କଲେ ଯେଉଁ ଧାନ ବ୍ୟବହାର କରିବେ, ଯେଉଁ ଗୁଆ ବ୍ୟବହାର କରିବେ, ଯେଉଁ ବସ୍ତ୍ର ବ୍ୟବହାର କରିବେ, ଯେଉଁ ପଇତ ବ୍ୟବହାର କରିବେ, ମୁକୁଟ ବ୍ୟବହାର କରିବେ, ସେ ସବୁକିଛି ଗୋଟିଏ ଥର ହିଁ ବ୍ୟବହାର କରାଯିବ। ଦ୍ୱିତୀୟ ଥର କଳସ ସ୍ଥାପନା କଲେ ପୁଣି ଥରେ ନୂଆ ଜିନିଷ ଦେବାକୁ ପଡ଼ିଥାଏ। ଯାହା ଆପଣ ପୂର୍ବରୁ ବ୍ୟବହାର କରି ଆସିଛନ୍ତି, ତାକୁ ପୁନର୍ବାର ବ୍ୟବହାର କରିପାରିବେ ନାହିଁ। ଯାହା ପୂର୍ବରୁ ବ୍ୟବହାର ହେଇଛି, ତାକୁ ବିସର୍ଜନ କରିଦେବେ। କେବଳ ଧାତୁ ଯଦି ବ୍ୟବହାର କରିଛନ୍ତି, ସେ ରହିବ। ଅର୍ଥାତ୍ ଆମେ କଳସରେ ଯେଉଁ ମୁଦ୍ରା ପକାଉ, ସେ ତମ୍ବା ହେଉ କି ରୂପା ହେଉ, ତାକୁ ଆପଣ ରଖିପାରିବେ, ପୁନର୍ବ୍ୟବହାର କରିପାରିବେ। କଳସ ଜଳରେ ଆପଣ ସୁବର୍ଣ୍ଣ ଜିନିଷ ମଧ୍ୟ ପକାଇ ପାରିବେ, ନିଜେ ପିନ୍ଧିଥିବା ଜିନିଷ ମଧ୍ୟ ପକାଇ ପାରିବେ। ବିସର୍ଜନ ସମୟରେ ସେହି ଅଳଙ୍କାରକୁ ଆପଣ ବାହାର କରି ତାକୁ ନିଜେ ପୁଣି ଥରେ ପିନ୍ଧିପାରିବେ। ଆପଣ ଯଦି କଳସରେ ନୂଆ ବସ୍ତ୍ର ଦେଇପାରୁନାହାନ୍ତି, ତେବେ କଳସ କଣ୍ଠରେ ରକ୍ଷା ସୂତା ମଧ୍ୟ ବାନ୍ଧିପାରିବେ। କାରଣ ବସ୍ତ୍ରର ଅଭାବରେ ଦେବାଦେବୀଙ୍କୁ ସୂତ୍ର ପ୍ରଦାନ କରାଯାଇଥାଏ। ହେଲେ କଳସରେ ରକ୍ଷା ସୂତା ବାନ୍ଧିଲା ପରେ ମଧ୍ୟ ଆପଣ ଯଦି ବସ୍ତ୍ର ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପିନ୍ଧିପାରିବେ। କଳସ ସ୍ଥାପନା କଲାବେଳେ କଳସର କଣ୍ଠ ପର୍ଯ୍ୟନ୍ତ ଜଳ ରହିବା ଦରକାର। କର୍ପୂରକୁ ଗୁଣ୍ଡ କରି ତାକୁ ଏହି ଜଳରେ ପକାଇବେ। ଚନ୍ଦନକୁ ଘୋରିକି ତାକୁ ମଧ୍ୟ ଏହି ଜଳରେ ପକାଇବେ। ସେଥିରେ ଗୋଟିଏ ଫୁଲ ପଡ଼ିବ, କାରଣ ଦେବତାଙ୍କୁ ସେଠି ଆମେ ପୂଜା କରୁଛେ। ଅକ୍ଷତ ପଡ଼ିବ, ଦୁବ ପଡ଼ିବ। ଦୁବ ବଦଳରେ ଆପଣ କୁଶ ମଧ୍ୟ ପକାଇ ପାରିବେ। ଖଣ୍ଡ ହଳଦୀ ନାହିଁ ତ ଗୁଣ୍ଡ ହଳଦୀ କଳସରେ ପକାଯିବ। କଳସୀର ଜଳ ଭିତରେ ଗୋଟା ଗୁଆ, ଗୋଟା ଗୁଜୁରାତି, ଗୋଟା ଲବଙ୍ଗ ମଧ୍ୟ ପଡ଼ିଥାଏ। ଅଗୁରୁ ମଧ୍ୟ କିଛି ପକାଯାଇଥାଏ। ଚାହିଁଲେ ଗୋଲାପ ଜଳ ମଧ୍ୟ ପକାଇ ପାରିବେ। ଏ ସମସ୍ତ ଜିନିଷ ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନ ପକାଇଲେ ବି ଚଳିବ। ଯଦି ପ୍ରତ୍ୟେକ ଦିନ ଆପଣ କଳସ ସ୍ଥାପନ କରୁଛନ୍ତି ବା ସପ୍ତାହକୁ ଥରେ ଆପଣ କଳସ ସ୍ଥାପନ କରୁଛନ୍ତି, ତାହେଲେ ଆପଣ କେବଳ ଅକ୍ଷତ, ପୁଷ୍ପ, କର୍ପୂର, ଚନ୍ଦନ, ଦୁବ ଏସବୁ ଜିନିଷ ନିଶ୍ଚୟ ପକାଇ ପାରିବେ। ପ୍ରତ୍ୟେକ ଦିନ ଯଦି ଆପଣ କଳସ ସ୍ଥାପନ କରୁଛନ୍ତି, ସେ କଳସ ଉପରେ ଆପଣ କ'ଣ ରଖିବେ? ଗୁଆ, ନଡ଼ିଆ ନା ପଇଡ଼ ରଖିବେ? ନିୟମ ଅନୁସାରେ ଆପଣ ପଇଡ଼ଟିଏ ବା ନଡ଼ିଆଟିଏ ରଖିପାରିବେ। ମାତ୍ର ଯଦି ଏଇସବୁ ଜିନିଷର ଅଭାବ ରହିଛି, ତାହେଲେ ଗୁଆଟି ରଖି ଆପଣ କଳସ ସ୍ଥାପନ କରିପାରିବେ। ଯେତେ ଥର ଆପଣ କଳସ ବିସର୍ଜନ କରିବେ, ନଡ଼ିଆ, ଗୁଆ ବା ପଇଡ଼ ଯାହା ବି ତା ଉପରେ ଥିବ, ସେ ସବୁକୁ ମଧ୍ୟ ବିସର୍ଜନ କରିବେ। ଏସବୁ ବଦଳରେ, ଅର୍ଥାତ୍ ଗୁଆ, ନଡ଼ିଆ, ପଇଡ଼ ବଦଳରେ ହରିଡ଼ା ମଧ୍ୟ କଳସ ଉପରେ ରହିପାରିବ। କଳସ ପୂଜା କରିବା ପାଇଁ ଆମେ ସମସ୍ତ ପ୍ରକାରର ପୁଷ୍ପ ବ୍ୟବହାର କରିପାରିବା।
କେତକୀ ଫୁଲ ଛଡ଼ା ଅନ୍ୟ ସମସ୍ତ ଫୁଲ କଳସ ଉପରେ ଲାଗିପାରିବ। କଳସରେ ଦୁବ, କୁଶ, ବେଲପତ୍ର, ଦୁର୍ଲଭା, ଅଁଳା ପତ୍ର ଏସବୁକୁ ଆପଣ ଅର୍ପଣ କରିପାରିବେ, ହେଲେ ତୁଳସୀ ଅର୍ପଣ କରିବେ ନାହିଁ। କଳସ ଯେଉଁଠି ସ୍ଥାପିତ ହେବେ ସେଠି ପଞ୍ଚମୁରୁଜ ନିଶ୍ଚୟ ପଡ଼ିବ। ଯଦି ପଞ୍ଚମୁରୁଜ ନାହିଁ, ତେବେ ଅରୁଆ ଚାଉଳ ଚୁନା ଏବଂ ହଳଦୀ ଗୁଣ୍ଡକୁ ବ୍ୟବହାର କରି ଦୁଇଟି ରଙ୍ଗରେ ଆମେ ଅଷ୍ଟଦଳ ପଦ୍ମ ଲେଖି ତା ଉପରେ କଳସ ସ୍ଥାପନ କରିବା। ଅଷ୍ଟଦଳ ପଦ୍ମ ଅର୍ଥାତ୍ 8ଟି ପାଖୁଡ଼ା ବିଶିଷ୍ଟ ପଦ୍ମ। ତାପରେ ପଞ୍ଚଦେବତାଙ୍କର ମନ୍ତ୍ର ପାଠ କରି ପଞ୍ଚଦେବତାଙ୍କୁ ପ୍ରଣାମ କରି ପୂଜା ସ୍ଥାନକୁ ଆବାହନ କରିବେ। କଳସରେ ଯେଉଁ ଦେବତା ପୂଜା ପାଇଥାନ୍ତି ତାଙ୍କ ମଧ୍ୟରୁ ସର୍ବପ୍ରଥମେ ହେଉଛନ୍ତି ଗଣେଶ। ତେଣୁ ଯେଉଁ ଶ୍ରୀଫଳ ରହିଥାଏ ତାକୁ ଚିନ୍ତା କରି ଶ୍ରୀ ଗଣେଶଙ୍କୁ ପୂଜା କରିବେ। ପଞ୍ଚଦେବ ହିସାବରେ ଆମେ ଶ୍ରୀ ଗଣେଶ, ଭଗବାନ ଶ୍ରୀ ବିଷ୍ଣୁ, ମହାଦେବ, ମା ଦୁର୍ଗା, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାଉ। ତେଣୁ ପଞ୍ଚଦେବତାଙ୍କର ମନ୍ତ୍ର ଉଚ୍ଚାରଣ କରି ପଞ୍ଚଦେବତାଙ୍କୁ ପ୍ରଣାମ କରିବେ, ପୂଜା ସ୍ଥାନକୁ ଆବାହନ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।